ଆଜି ଜଗନ୍ନାଥ ତତ୍ତ୍ୱ ଆଶ୍ରମ ଭୂତମୁଣ୍ଡାଇରେ ପ୍ରଭୁ ଭୂତେଶ୍ୱର ନାମରେ ଆମର ପ୍ରଭୁ ଶିବଶଙ୍କର ଏଇଠାରେ ପୂଜା ପାଇ ଆସୁଛନ୍ତି।
ଚତୁର୍ଥ ବାର୍ଷିକ ଯଜ୍ଞର ମହୋତ୍ସବ। ଏହି ଚତୁର୍ଥ ବାର୍ଷିକ ଯଜ୍ଞର ମହୋତ୍ସବରେ ଆଜି ହେଉଛନ୍ତି ପୂର୍ଣ୍ଣାହୁତି ଦିବସ।
ଆଜି ଏଇ ଭୂତେଶ୍ୱର ମହାଦେବଙ୍କ ଯଜ୍ଞ ଉତ୍ସବ, ଏଇ ଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି।
ଏହି ପୂର୍ଣ୍ଣାହୁତି ଦିବସରେ ପୁରାଣ ପୁରୁଷ ବାସୁଦେବଙ୍କର ହବନ ସାରିଛନ୍ତି।
ଆମେ ଆଜି ଏଇ ଯଜ୍ଞର ପୂର୍ଣ୍ଣାହୁତି ବିଷୟରେ କିଛି ଆଲୋଚନା ରଖିବା, କାହିଁକି ନା ଭୂତେଶ୍ୱର ମହାଦେବଙ୍କ ନିକଟରେ ଏଇ ଯେଉଁ ଯଜ୍ଞଟି କେତେ ବର୍ଷ ହେଲା ହେଉଛି, ଏହାର ବିଶେଷତ୍ୱ କ'ଣ ରହୁଛି, ଗ୍ରାମବାସୀଙ୍କ ସହ କିଛି ଆଲୋଚନା ରଖିବା, ଜାଣିବା କିଛି।
ଏହି ହବନରେ ପୁରାଣ ପୁରୁଷ ବାସୁଦେବଙ୍କ ଆହୁତି ପ୍ରଦାନ କରାଯାଉଛି।
ହଁ।
ଏ ବିଷୟରେ ଆମେ କିଛି ମନ ଟିକେ କହିବେ କି ଆକ୍ଚୁଆଲି ଆମର ଏଇ ଯେଉଁ ଭୂତମୁଣ୍ଡାଇରେ ଭୂତେଶ୍ୱର ମହାଦେବଙ୍କର ନାମ ଏମିତି କାହିଁ ରହିଛି, ଭୂତେଶ୍ୱର ବୋଲି କାହିଁକି ନାମକରଣ ଅଛି, ଟିକେ କହିବେ ସେ ବିଷୟରେ।
ଏଇଟା ଗୋଟେ ନିର୍ଜନ ଜାଗା ଥିଲା।
ଆଜ୍ଞା।
ଏଠି କିଛି ଗ୍ରାମର ବୟୋଜ୍ୟେଷ୍ଠ ଲୋକ ଗୋଟେ ମଠ ତିଆରି କରିଥିଲେ। ଆଉ ମଠ ସହିତ ଏ ଜାଗାର ମହାତ୍ମା ଏତେ ବଢ଼ିଲା ଯେ ଯାହାଫଳରେ ଆମର ଯୁବପିଢ଼ି ୟା ପ୍ରତି ଅନୁପ୍ରାଣିତ ହେଇ ଏଠି ଗୋଟେ ମନ୍ଦିର ଆଉ ଏହାର ବିସ୍ତାର କରିବା ପାଇଁ ଚିନ୍ତା କଲେ, ଗୋଟେ ଯାହାର ରୂପରେଖ ବର୍ତ୍ତମାନ ଏଇ ଅବସ୍ଥାରେ ଆସି ପହଞ୍ଚି।
ମଠର ନାମ କ'ଣ ଥିଲା ଆଜ୍ଞା?
ହଁ, ହଁ।
ଜଗନ୍ନାଥ ତତ୍ତ୍ୱ ଆଶ୍ରମ। ଏଇ ଜଗନ୍ନାଥ ତତ୍ତ୍ୱ ଆଶ୍ରମ ମଧ୍ୟରେ ଆମର ଏଇ ମହାଦେବ ଆଉ କୋଉ କୋଉଠି ଦେବାଦେବୀ ରହିଛନ୍ତି?
ହଁ, ଭୂତେଶ୍ୱର।
କିଛି ଲୋକମତରେ ପ୍ରକାଶ ପାଇଥିଲା ଆଜ୍ଞା, ଏଇ ସ୍ଥାନରେ କିଛି ମରାଖାଇ ଥିଲା ବା ଶ୍ମଶାନ, ଆଉ ଭୂତମାନଙ୍କ ବିଷୟବସ୍ତୁ କ'ଣ ଟିକେ ସେ ବିଷୟରେ କହିବେ?
ଆପଣ ଯାହା ଶୁଣିଛନ୍ତି ଲୋକମାନଙ୍କଠୁ ଏହା ହିଁ ସତ୍ୟ। ଇଏ ଗୋଟେ ନିକାଞ୍ଚନ ଜାଗା, ଏଠି ଯିବା ଆସିବା କରନ୍ତିନି, ଯାହାଫଳରେ ଏଠି ପ୍ରଭୁଙ୍କର ନାମ କୀର୍ତ୍ତନ ଫଳରେ ଏଠି ଆଜି ଇଏ ହଜାର ହଜାର ଲୋକଙ୍କର ସମାଗମ ଏଠି ସୃଷ୍ଟି ହେଇପାରିଛି।
କାହିଁକି ନା ପାରାଦୀପର ଉପକୂଳ ଭୂତମୁଣ୍ଡାଇ କହିଲେ ପାରାଦୀପକୁ ବୁଝିବ। ତ ମାଳିକା ବର୍ଣ୍ଣିତ କିଛି ତତ୍ତ୍ୱ ମଧ୍ୟ ରହିଛି ଆମ ଉଦ୍ୟବଟ ଠାରେ ଆଜ୍ଞା। ଜଗନ୍ନାଥ ତତ୍ତ୍ୱ ଆଶ୍ରମ ସେଇଠାରେ ଆମେ ଅନୁଭବ କରୁଛୁ ବା ଲୋକମତରେ ଅଛି, ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି। ଏଇ ଭୂତମୁଣ୍ଡାଇ ଠାରେ ଯେଉଁ ଜଗନ୍ନାଥ ତତ୍ତ୍ୱ ଆଶ୍ରମ ଆମର ଗଠନ ଗଢ଼ି ଉଠିଛି, ଏ ବିଷୟରେ କ'ଣ ଜାଣିବା?
ଆମର ଏଇଟା ଭୂତୁମୁଣ୍ଡି, ଆମର ପାରାଦୀପ ବନ୍ଦର ଯେତେବେଳେ ସୃଷ୍ଟି ନ ହୋଇଥିଲା, ଭୂତୁମୁଣ୍ଡି ପୁରାତନ ଗାଁ, ଯାହାର ଏଠି ଜଣେ ଜମିଦାର ଥିଲେ, ଯିଏକି ଚୌଧୁରୀ ଆର୍ତ୍ତବନ୍ଧୁ ମହାପାତ୍ର। ତାଙ୍କ ତତ୍ତ୍ୱାବଧାନରେ ଆମର ନାଲ ବିହାରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ଗୋଟେ ମନ୍ଦିର ବହୁ ମାନେ ଷଣ୍ଢ ରଜାଙ୍କ ଅମଳରୁ ଏଠି ଥିଲା। ସେଟା ହେଉଛି ବହୁ ଦୀର୍ଘ 1930 ମସିହା ଆଗରୁ। ଆଜି ତାଙ୍କର ରୂପରେଖ ବି ବଦଳିଗଲାଣି, ବହୁ ଉନ୍ନତି, ସେଠି ଉନ୍ନତି ପଥରେ ସେ ସ୍ଥାନ ବି ବିଦ୍ୟମାନ ବର୍ତ୍ତମାନ। ଆଉ ଇଏ ତାଙ୍କ ସହିତ ଅନ୍ୟାନ୍ୟ ଗ୍ରାମର ଅନ୍ୟାନ୍ୟ ଦେବାଦେବୀ ପୀଠ ବି ଡେଭଲପ୍ କରୁଛି।
ଆଜ୍ଞା, ତେଣୁ ଆମେ ଏତିକିରୁ ଜାଣିଲେ ଯେଉଁ ସମୟରେ ଭୂତମୁଣ୍ଡାଇ ଭୂତେଶ୍ୱରଙ୍କ ନାମ ଅନୁସାରେ ଭୂତମୁଣ୍ଡାଇ ହେଇଛି ଗ୍ରାମର ନାମ, ନା ଭୂତମୁଣ୍ଡାଇ ଗ୍ରାମର ନାମ ଅନୁସାରେ ପ୍ରଭୁଙ୍କର ନାମ ହେଇଛି?
ଏଇଟା ପ୍ରଭୁଙ୍କର ଗୋଟେ ଭୂତେଶ୍ୱର ଗୋଟେ ପ୍ରଭୁ ମହାଦେବଙ୍କର ଗୋଟେ ନାମ ଅଛି।
ନାମ।
ମହାଦେବଙ୍କ ନାମ ଅନୁଯାୟୀ ଗୋଟେ ଭୂତେଶ୍ୱର, ଯେହେତୁ ଆମର ଅନ୍ୟାନ୍ୟ ସବୁ ଦେବାଦେବୀ ଅଛନ୍ତି ଏଠି, ଆମର ଯେଉଁ ମୁଖ୍ୟ ଶ୍ରଦ୍ଧାଳୁ ଆମର କେଶବ ସ୍ୱାଇଁ, ପ୍ରକାଶ ସ୍ୱାଇଁ, ଅନ୍ୟାନ୍ୟ ଯୁବବନ୍ଧୁମାନେ, ଯାହାଙ୍କର ମନରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଆସିଲା ଆଉ ପ୍ରଭୁଙ୍କର କୃପା ବି ହେଲା, ଆଜି ସେମାନେ ମାଗି ଯାଚି ତାଙ୍କର କଠୋର ପରିଶ୍ରମ ବଳରେ ଆଉ ଲୋକମାନଙ୍କର ସଦିଚ୍ଛା ଭରପୁର ଥିବାରୁ ଆଜି ଏଡ଼େ ବଡ଼ ମନ୍ଦିର, ଇଏ ଜାଗା ଆଜି ହସି ଉଠୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା, ନମସ୍କାର।
ଭୂତମୁଣ୍ଡାଇରେ ପ୍ରଭୁ ଭୂତେଶ୍ୱର ମହାଦେବଙ୍କର ଆଜି ଜନ୍ମ ଉତ୍ସବ ପାଳନ ହେଉଛି। ତେଣୁ ଭୂତେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମର ମହାଯଜ୍ଞର ଆୟୋଜନ ରଖାଯାଇଛି।
ପ୍ରଳୟ ପ୍ରୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ ଚରିତ ଭୋଗେଦಂ। କେଶବଧୂତ
ହରେ ଜୟ ଜଗଦୀଶ ହରେ।
ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ ଦୈବ ସମ୍ପଦମୋକ୍ଷାୟ ନିବନ୍ଧ୍ୟାୟ ଶ୍ରୀମତା ମାସୁଜ ସମ୍ପଦं ଦେବୀ ମା ବିଜାତୋଷି ପଣ୍ଡ। ନମୋ ଭଗବତେ ବାସୁଦେବାୟ च ମୁହୁର୍ମୁହୁଃ। ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ। ସମସ୍ତ ଆପଦ ଖଣ୍ଡନ ଉଜ୍ଜୀବନ ବୋଲ ଚିନ୍ତା କରିବା। ଗୀତାଶାସ୍ତ୍ରମିଦं ପୁଣ୍ୟ ଜପଟିର୍ପ୍ରଯୁतं ଭବାନ୍ ବିଷ୍ଣୁପଦମାପ୍ନୋତି ଭୟଶୋକଦିବର୍ଜିତः। ଗୀତାଧ୍ୟାୟନଶୀଲସ୍ୟ ପ୍ରାଣାୟାମପରସ୍ୟ ଚ ନୈବ ଶକ୍ତିः ପାପାନି ପୂର୍ବଜନ୍ମାକୃତାନି ଚ। ମଳନିମୋଚनं ପୁଂସः ଜଳସ୍ନାनं ଦିନେ ଦିନେ ସାକୃତଗୀତାବଶିସ୍ନାनं ସଂସାରं ମଳନାଶନम्। ଗୀତାଗମୋଦକପିତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ପୋପନିଷଦଗାମଦୁଗ୍ଧଗୋପନନ୍ଦनं ପାତ୍ରବସୁଦେବଗଦୁଗ୍ଧଗୀତମଦं ମହत् एकं ଶସ୍ତ୍ରଦେବକୀ ପୁତ୍ର।
ମହାଯଜ୍ଞ ମହା ଉତ୍ସବରେ ଆମେ ସାମିଲ ହେଇଛେ। ଗ୍ରାମବାସୀମାନଙ୍କ ତରଫରୁ କିଛି ଜାଣିବା ଆସନ୍ତୁ। ଏଇ ଗ୍ରାମର ନାମ ଭୂତେଶ୍ୱର ମହାଦେବଙ୍କ ନାମ ଅନୁସାରେ ଭୂତମୁଣ୍ଡାଇ ରହିଛି ନା ଭୂତମୁଣ୍ଡାଇ ଗ୍ରାମର ନାମ ଅନୁସାରେ ମହାପ୍ରଭୁ ଭୂତେଶ୍ୱରଙ୍କ ନାମ ଅଛି, ଏହାର କିଛି କିମ୍ବଦନ୍ତୀ, ଏ ବିଷୟ ଟିକେ ଆଲୋଚନା କରିବା। ଏହି ଶୁଭ ଅବସରରେ ଆସନ୍ତୁ, ଆମ ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ରୋହିତ ବାବୁ ଅଛନ୍ତି। ଅନୁଷ୍ଠାନଟି କେତେ ବର୍ଷ ହେଲାଣି ହେଉଛି ଆଉ ଆଧ୍ୟାତ୍ମିକ ପରିବେଶ ବିଷୟବସ୍ତୁ ଟିକେ
ଏଇଟା 2022ରୁ ଏଇଟା ଆରମ୍ଭ ହେଇଥିଲା। 2022 ଫେବୃଆରୀ 28ରେ ବାବା ଭୂତେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା ଗତ ବର୍ଷ। ତେଣୁ ଏଇ ଆଧ୍ୟାତ୍ମିକ ପରିବେଶରେ ପ୍ରାୟ ଏଇ ଅଞ୍ଚଳବାସୀ ସମସ୍ତେ ଜାଣିଛନ୍ତି ଯେ ଭୂତେଶ୍ୱର ମନ୍ଦିରର ଗୋଟେ ନିଆରା ପରମ୍ପରା ପାଳନ ହୁଏ ଏଠି। ଆଉ ଏଠି ସାଧାରଣ ଜନତାଙ୍କ ପାଇଁ ଏପଟ ସାଇଡ଼ରେ ଆପଣ ଦେଖୁଛନ୍ତି ଯେଉଁ ଦକ୍ଷିଣ ପାର୍ଶ୍ୱରେ ଯେଉଁ ଅଛି ଆମର ମୀନା ବଜାର।
ମୀନା ବଜାର, ହଁ।
ତେଣୁକରି ଏମାନେ ଗାଁ ଗହଳି ଲୋକମାନେ ଏଠି ଭରପୁର ଆନନ୍ଦ ନିଅନ୍ତି। ଆଉ ବାବାଙ୍କର ଅପାର କରୁଣା। ମୁଁ ମଧ୍ୟ 2028ରେ ଯେତେବେଳେ ଆମର ଭୋଟ ଗଣତି ଚାଲିଥିଲା, ସେହି ସମୟରେ ବାବାଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା।
ଆମେ ଟିକେ ଜାଣିବା, ଆମ ଭୂତେଶ୍ୱର ଯେଉଁ ନାମଟି, ପ୍ରଭୁଙ୍କର ତ ଅନେକ ନାମ ଅଛି ଆମେ ଜାଣିଛେ, ଭୂତେଶ୍ୱର କାହିଁକି ରଖିଲେ ମହାଦେବଙ୍କ ନାମ, ସେ ବିଷୟ ଟିକେ କହିବେ।
ଏଇଟା ହେଉଛି ନାଁର ଗୋଟେ ତାତ୍ପର୍ଯ୍ୟ ଅଛି। ଭୂତେଶ୍ୱର ବାବା ମହାପୁରୁଷମାନେ ଏଠି କହିଛନ୍ତି ଯେ ଭୂତେଶ୍ୱର ଯେହେତୁ ବାବା ହେଉଛନ୍ତି ମଶାଣିଧାରୀ, ତେଣୁକରି ତାଙ୍କର ନାମ ଯେଉଁ ରଖାହେଇଛି ଏଠି, ଆଗରୁ ଭୂତମୁଣ୍ଡାଇ ଗ୍ରାମ, ତା ଦେହରେ ଗ୍ରାମର ନାମ ବି ସଂଶ୍ଳିଷ୍ଟ ଅଛି, ତେଣୁକରି ସେଥିପାଇଁ ଭୂତେଶ୍ୱର।
ଭୂତେଶ୍ୱର ନାମ ଅନୁସାରେ ଗ୍ରାମର ନାମ ରହିଛି।
ନାମ।
କାହିଁକି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଏ ଠାକୁରଙ୍କ ମହାତ୍ମା ଅଛି, ଆଜି 5 ବର୍ଷ ଚାଲିଛି ଏମିତି ଆଉ।
ମହିମା କ'ଣ ଅଛି ପ୍ରଭୁଙ୍କର?
ଭକ୍ତ ଆସି ପହଞ୍ଚନ୍ତି, ବହୁତ ଜୋରରେ ଚାଲିଛି, ସମାଗମ ହେଉଛନ୍ତି ଆଉ।
ବର୍ତ୍ତମାନ ଭୂତେଶ୍ୱରଙ୍କ ମହିମା ବିଷୟ ଟିକେ କହିବେ ଆଜ୍ଞା।
ଭୂତେଶ୍ୱର ମହିମା କୁହ
ଆଜ୍ଞା।
ଆମର ପ୍ରଥମ ଯେତେବେଳେ ମନ୍ଦିର ଆରମ୍ଭ ହେଲା, ଆମର କଟକରୁ ଗୋଟେ ବାବୁ ଆସିଥିଲେ ପାରାଦୀପ। ସେ ଏଇପଟରେ ଫେରିଲେ, ଏଇପଟରେ ଫେରିଲେ। ଫେରିବା ଭିତରେ ତାକୁ ସ୍ତ୍ରୀ ଲୋକ ପଇସା ଆଦାୟ କରୁଥିଲେ। ତାଙ୍କୁ କହିଲେ, ବାବୁ, ଆମ ଗୋଟେ ମନ୍ଦିର କରୁଛୁ, କିଛି ସାହାଯ୍ୟ କର। ସିଏ ସବୁ ବାବୁ କହିଲେ, ଆଉ ମୁଁ ଯାଉଛି, ଏପଟେ ଯିବା ଆସିବା କରୁଛି, ଆଉ ମୁଁ ଆସିଲେ ଦେବି ଆଉ। ତାପରେ ସେ ଯାଇଛନ୍ତି, ଆମ ଆଗରେ ଗୋଟେ ମଠ ଅଛି, ସେ ମଠ ପାଖରେ ତାଙ୍କ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଯେ ସେ ଗାଡ଼ି ଯେତେ ଷ୍ଟାର୍ଟ ମାରି ମାରି କୌଣସି ପ୍ରକାର ହେଲାନି। ସେ ଗାଡ଼ି ସେଇଠି ଥୋଇଲେ, ପୁଣି ରିଟର୍ନ ଆଇଲେ ଚାଲି ଚାଲିକା।
ଆମ ଭୂତେଶ୍ୱରଙ୍କ ମନ୍ଦିର ମହାଦେବ।
ସେଠୁ ଆସିକିରି ମନ୍ଦିର ଦେଖିକିରି ଫୋନ୍ ନମ୍ବର ଦେଇଗଲେ। କହିଲେ, ଗୋଟେ କଥା କର, ତମେ ଫୋନ୍ ନମ୍ବର ରଖ, ଆଉ ମନ୍ଦିର ପ୍ରତିଷ୍ଠା ହେବା ପାଇଁ 15 ଦିନ ଥିବ, ମୋତେ ଟେଲିଫୋନ୍ କରିବ। ସେ ଏତିକି କହିଗଲେ। ଯେଉଁ ଗାଡ଼ି ଷ୍ଟାର୍ଟ ମାରି ମାରିକିରି ହେଉନଥିଲା, ଗାଡ଼ି ଗଲେ, ଗାଡ଼ି ଷ୍ଟାର୍ଟ ମାରିଲେ ଚାଲିଲା। ସେଇଠୁ ତାଙ୍କର ଗୋଟେ ଏଭଳି ବିଶ୍ୱାସ ହେଇଯାଇଛି, ମାନେ ସେ ପ୍ରତି ଚତୁର୍ଦ୍ଦଶୀରେ ତାଙ୍କର ଭୋଗ ପଠାନ୍ତି ଠାକୁରଙ୍କ ପାଇଁ। ଯେଉଁ ଆମର ପ୍ରତି ଚତୁର୍ଦ୍ଦଶୀରେ ଦୀପ ଉଠେ ଭୋଗ। କିନ୍ତୁ ଆହୁରି ଗୋଟେ ଜିନିଷ, ଏଟାକୁ ମାନେ ମୁଁ କହିବାଟା ତମେ ଆପଣ ଦେଖିବାଟା ଠିକ୍। ଏଇଠି ନିଅଁ ଖୋଳା ହେଇକି ମାଟି ଗଦା ହେଇଥିଲା। ମାଟି ଆମେ ମାଟି ପୁରେଇ ଦେଉଥିଲୁ, ସ୍ତ୍ରୀ ଲୋକମାନେ ବୋହିକିରି ମାଟି ସେ ନିଅଁ ମୂଳ ପୋତିଥିଲେ। ସେଇଠୁ ଜଣେ ସ୍ତ୍ରୀ ଲୋକ କହିଲେ, ପ୍ରଭୁ, ଆମକୁ ଗୋଟେ ଟଙ୍କା ନଦେଲେ ନାହିଁ, ଆମକୁ ଦେଖାଦିଅ। ସାରା ବିଶ୍ୱାସ କରିବେନି, ମୂଳ ଟାଙ୍କୁରି ଉଠିଛି। ଗୋଟାଏ ପଶା ମାଟି ଟାଣିକିରି ହାଣିକିରି ଛୋଟ ପକେଇକିରି ଟାଣି ଦେଇଛୁ, ସେଇଠୁ ଉଠିକିରି ଠିଆ ହେଲେ। ମାନେ ସେଇଠୁ ଆମେ ଜାଣୁଛୁ ଆମର ପ୍ରତ୍ୟକ୍ଷ ଦେବତା ଏଇଠି। ଆମେ ତାକୁ ସମ୍ପୂର୍ଣ୍ଣ ମାନେ ଦେଖିଛୁ।
ବିଶ୍ୱାସ ମିଳନ୍ତି ଭଗବାନ, ସେଥିପାଇଁ ଆମର ଏଇ ବିଶ୍ୱାସରେ ଆମେ ଆଜି ପର୍ଯ୍ୟନ୍ତ ଆସିଛେ।
ପୂଜା କରୁଥିଲି ପ୍ରଥମ। ବହୁତ ଝଡ଼ ଧମା ସବୁ ସହିକିରି ମୁଁ କରୁଥିଲି।
ମୋ ସାନ ଭାଇ, ମୋ କକାଙ୍କ ପୁଅ, ସେ ଆସି କରୁଛି। ଦେଖୁଛି ତ ବହୁତ ଉପରେ ଅଛି। ଆଉ
ମନ୍ଦିରରେ ଆଜ୍ଞା ଭାଇଚାରାର ସୁନ୍ଦର ବିବରଣୀ ଆପଣ ପ୍ରଦାନ କଲେ, ନାଇଁ କି? ତ ଆପଣ ଏଇ ମନ୍ଦିରରେ ଥିଲେ, ହୁଏତ ସାନ ଭାଇ ଆଜି ସେ ସେବା ଯୋଗାଇ ଆସୁଛନ୍ତି ଭଗବାନଙ୍କର। ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଭୂତେଶ୍ୱରଙ୍କର ଯୋଉ ମହିମା ଆଗରୁ ଥିଲା, ବର୍ତ୍ତମାନ ଅଛି?
ବହୁତ ଶାନ୍ତି।
ବହୁତ ଶାନ୍ତି।
ବହୁତ ଶାନ୍ତି।
ନାଇଁ, ମନରେ
ପାରାୟଣ ହେଉଥିଲା।
ବହୁତ ଶୃଙ୍ଖଳାରେ ଚାଲିଛି।
ଭାଗବତ ପାରାୟଣ ହେଉଥିଲା। ସେ ସବୁ ସବୁ ଚାଲିଗଲେଣି ସବୁ, ସେ ତାଙ୍କ ଉପର ବ୍ୟାଚ୍ ଲୋକ ସବୁ ଚାଲିଗଲେ, ଏମାନେ ସବୁ ଅଛନ୍ତି। ପାରାୟଣ 7 ଦିନ ହେବ, କୀର୍ତ୍ତନ ଭଜନ କୀର୍ତ୍ତନ ହେବ, ଏମିତି ହେଇକିରି ସେ 5 ବର୍ଷ ଚାଲିଲା। ତାପରେ ତ ଚାଲିଛି ଏମିତି। ଆଉ ଠାକୁରଙ୍କର ମହାତ୍ମା ଅଛି, ଚାଲିଛି।
ସନ୍ଧ୍ୟାବେଳେ ଭାଗବତ ପଢ଼ା ହେଉଛି, କୀର୍ତ୍ତନ ହେଉଛି ଆଉ।
ଏବେ ଚାଲିଛି।
ଆଜ୍ଞା, ତ ଗୋଟିଏ କଥା ଆମେ ଦେଖୁଛେ, ଭାଇଚାରାରେ ହିଁ ଏସବୁ ସଂଘୀୟ କାମ ହେଇପାରିବ। ମନ୍ଦିରର ଆଜି ଏ ଯୋଉ ଯଜ୍ଞଟି ଆମର ଏଇଠି ଅନୁଷ୍ଠିତ ହୋଇଛି, ଇଏ ଆଜି ଭୂତେଶ୍ୱରଙ୍କ ଜନ୍ମ ଉତ୍ସବ, ନାଇଁ?
ମନ୍ଦିର ଆମର ଇଏ ପୂରଣ ହେଇଛି, ମାନେ ଏଭଳି କୌଣସି ଜାଗାରେ ଏମିତି ମନ୍ଦିର ପୂରଣ ହେଇନଥିବ। 8 ମାସରେ, 8 ମାସରେ ମନ୍ଦିର କମ୍ପ୍ଲିଟ୍ ହେଇକିରି ପ୍ରତିଷ୍ଠା ହେଲା।
ଆଜ୍ଞା ଆଜ୍ଞା ଆଚ୍ଛା ଆଚ୍ଛା
କିନ୍ତୁ ଠାକୁରଙ୍କ ମହାତ୍ମ୍ୟ ଥିବାରୁ।
ନିଶ୍ଚିନ୍ତ ଆଜ୍ଞା, ଠାକୁରଙ୍କର ମହିମା ନ ରହିଲେ କେମିତି କ'ଣ ହେଇପାରିବ?
ହେଇପାରିବନି, କିଛି ହେଇପାରିବନି।
କିଛି ହେଇପାରିବ ନାଇଁ ଆଜ୍ଞା। ଇଏ ତ ଆମର ବିଶ୍ୱାସ। ଶୁଣନ୍ତୁ ଆଜ୍ଞା, ଆମେ ମାନୁଛେ ଏହି ସ୍ଥାନରେ ଆମର ଅନେକ ଦୁରାରୋଗ୍ୟ ଭଲ ହେଇଥିବାର କିଛି ନଜିର ମଧ୍ୟ ଅଛି ଆଜ୍ଞା, ନାଇଁ କି? ତ ଇଏ ତ ବିଶ୍ୱାସ ନା ଆଜ୍ଞା, ଆମର ବିଶ୍ୱାସ ନ ରଖିଲେ କେମିତି ଏସବୁ ହେଇପାରିବ?
ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ଆଉ
ଆଜ୍ଞା।
ବିଶ୍ୱାସ ବିନା ଯେତେ କର୍ମ।
ଏକ ହେଲା ବିଶ୍ୱାସ, ବିଶ୍ୱାସ ରହିଲେ ସବୁ କିଛି।
ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ବିଶ୍ୱାସ ବିନା ଯେତେ କର୍ମ ଫଳ ନ ଫଳେ କଦାଚନ।
ଆଚ୍ଛା।
ହେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଙ୍ଗ ଭୂଷଣ ମହିଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ଶିବ ସୂର୍ଯ୍ୟ ଶଶାଙ୍କ ବନ୍ଧୁନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନା ଶ୍ରୀୟଞ୍ଚ ବରଦା ବରଦେ ଶିବ ଶଙ୍କରଂ। ପ୍ରଭୁ କରୁଣାମୟ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି, ଆମ ଗ୍ରାମବାସୀମାନଙ୍କୁ ସେମିତି ଘଣ୍ଟ ଘୋଡ଼ି ରଖିଥାନ୍ତି।
ଗୋଟିଏ ବର୍ଷରେ ଏହି ଦିନକୁ ଆମେ ଅପେକ୍ଷା କରି ରହିଥାଉ।
ଗାଁ ଗହଳିରେ ସବୁ କଥା ପାଖାପାଖିର ସବୁ।
ଜାଗର ବି ହେଉଛି, ତାପରେ ଆମର କାର୍ତ୍ତିକ ମାସରେ ବି ହେଉଛି।
ଶିବରାତ୍ର।
ବଡ଼ ଓଷା।
ହଁ, ବଡ଼ ଜାଣିଲେ ଏ ଭୂତେଶ୍ୱରଙ୍କ ବିଷୟରେ।
ବଡ଼ ଓଷା ବି ହେଉଛି।
ବର୍ତ୍ତମାନ ଆମ ଯଜ୍ଞର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିବ। ଏ ପୂର୍ଣ୍ଣାହୁତିରେ ସାମିଲ ହେବା, ଭଗବାନଙ୍କର ଆଶୀର୍ବାଦ ଲାଭ କରିବା, ନାଇଁ କି ଆଜ୍ଞା?
न जानामि पुण्यं न जानामि तीर्थं न जानामि मुक्ति लयं वा कदाचित्। गतिस्त्वं गतिस्त्वं त्वमेका भवानी। गतिस्त्वं गतिस्त्वं त्वमेका भवानी। गतिस्त्वं गतिस्त्वं त्वमेका भवानी।
सुभद्रिके।
राजेशं रमेशं त्वमेका भवानी। गतिस्त्वं गतिस्त्वं त्वमेका भवानी।
स्वाहा सुभद्रिके।
न जाना पिब देवी सादे समाधि प्रवासे जडिता नळे पर्वत शत्रुमध्ये अरण्ये शरण्ये सदा मां प्रपाहि। अरण्ये शरण्ये सदा। मणिमय कुण्डल ललित गण्डस्थल हृदपुण्ड्रकपाल मुखमण्डल अङ्गे लेपित हरि चन्दन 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 प्रणमामि भुजगानने नन्दनन्दन प्रणमामि ରାଧା ଆୟତି ଅନୁରାଗେ ମିଳିତ ବାମ ଭାଗେ ମିଳନ ଛନ୍ଦେ ବାହୁ ବନ୍ଧନ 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 ପ୍ରଣମାମି କୁଞ୍ଜକାନନ ନନ୍ଦ ନନ୍ଦନ ପ୍ରଣମାମି କୁଞ୍ଜକାନନେ ନନ୍ଦ ନନ୍ଦନ ପ୍ରଣମାମି କୁଞ୍ଜକାନନେ ନନ୍ଦ ନନ୍ଦନ। ପଦ ଚନ୍ଦନ ଚର୍ଚିତ କୁଣ୍ଡଳ ମଣ୍ଡିତ ଦେହି ପଦ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ବେଦ ବେଦାମ୍ବର ଗୋପବଧୂବର ବେଦ ବେଦାମ୍ବର ଗୋପବଧୂବର। ହରି ଦେହି ପଦ ହରି ବୃନ୍ଦାବନ ହରି ଦେହି ପଦ। ସତ୍ୟ ସନାତନ ଦୁର୍ଗତି ଭଞ୍ଜନ ସତ୍ୟ ସନାତନ ଦୁର୍ଗତି ଭଞ୍ଜନ ସୁଜନ ରଞ୍ଜନ ଦେହି। ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ଜୟ ଶଙ୍ଖ
ଅଙ୍କୁର ରୋପଣର କାର୍ଯ୍ୟକ୍ରମ ଥିଲା।
ଜୟ ଶଙ୍ଖ ଗଦାଧର ନୀଳ କଳେବର। ଜୟ ଶଙ୍ଖ ଗଦାଧର ନୀଳ କଳେବର। ପୀତପଟାମ୍ବର ଦେହି ପଦ। ପୀତପଟାମ୍ବର ଦେହି ପଦ। ଜୟ ଶଙ୍ଖ ଗଦାଧର ନୀଳ କଳେବର। ଚର୍ଚିତ କୁଣ୍ଡଳ ମଣ୍ଡିତ ଚର୍ଚିତ କୁଣ୍ଡଳ ମଣ୍ଡିତ ଚର୍ଚିତ କୁଣ୍ଡଳ ମଣ୍ଡିତ ଚର୍ଚିତ କୁଣ୍ଡଳ ମଣ୍ଡିତ। କୌସ୍ତୁଭ ଦେହି ପଦ ହରି କୌସ୍ତୁଭ ଶୋଭିତ ଦେହି ପଦ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ।
ଶିବ ସଂକଳ୍ପମସ୍ତୁ ସୁଖାରତିରସିକାନି ଭଜନମନୁସନ୍ତେନି ୟତ୍ର ଏବ ଯତ୍ପ୍ରତିଶಂ ଯତଚିରಂ ଜଭିସନ୍ନମେ ମନଃ। ଶିବ ସଂକଳ୍ପମସ୍ତୁ। ହରେ ଓମ୍ ସୂର୍ଯ୍ୟୋ ଅଜାୟତ।
ମୃତମେଦିନ୍ୟ ବନ୍ଧାବିୟତେ।
ଦେବା ଅଗ୍ନେତଦୁର୍ଗಂ ୟସ୍ମୈ
ଦେବା।
ନକ୍ଷତ୍ରାणि रूपमस्मिनो व्यातम् विष्णुं लेखामैशान सर्वलोकमैशान। हरे ॐ ॐ वायुरवता वस्ताये संविन इन्दो वृतस्रवाः विष्णेनो देव अवसागमन्यः भद्रं कर्णे शृणुयाम देवाः। भद्रं पश्येमाक्षभिर्यजत्राः स्थिरैरङ्गैर्गवामसतरो दिव्यसेत्वदेव हितं जदाय मतमन्न सरजो अमुन्दि देवाः। देवा अदिते मन्तजना अधितजातमधितजनि।
मम भवमेतेन दिष्टा सौससो विष्णु अवयक्षणं वरुणो ऋणान् गृहमणिकं सावानिधि।
सत्या सन्तो जजमानस्य पूर्णकामः।
स्वाहा।
हरि बोल। ॐ ऋग्वेदाय नमो, यजुर्वेदाय नमो, सामवेदाय नमो, अथर्ववेदाय नमः। तदुपरि नारिकेलफलं दत्त्वा ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते।
स्वाहा।
ଅଗ୍ନି ଯଜ୍ଞର ଶେଷ ଆହୁତିରେ ଶାନ୍ତି ନିମନ୍ତେ, ଅଗ୍ନି ଶାନ୍ତି ନିମନ୍ତେ ଆମର ଫଳର ଆହୁତି ପ୍ରଦାନ କରାଯାଉଛି। ଶ୍ରୀଫଳ, ନଡ଼ିଆ।
ଶାନ୍ତିରେଧି।
ପୁଷ୍ପାଞ୍ଜଳି ଅର୍ପଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ। କବଳಂ ସମର୍ପୟାମି। ବୋଲ ଆନନ୍ଦ ଏକବାର। ଓಂ ନାନା ସୁଗନ୍ଧି ପୁଷ୍ପାଣି ଯଥାକାଲଭବାନି ଚ ପୁଷ୍ପାଞ୍ଜଳି ମୟା ଦତ୍तं ଗୃହାଣ ପରମେଶ୍ୱର। ଯଜ୍ଞାଧୀଶ୍ୱର ଯଜ୍ଞନାରାୟଣାୟ ଧ୍ୟାନ ପୁଷ୍ପं ସମର୍ପୟାମି। ହର ହର ମହାଦେବ। ପ୍ରତ୍ୟେକ ବର୍ଷ ଆନନ୍ଦ ଉଲ୍ଲାସରେ ଯଜ୍ଞ ଅନୁଷ୍ଠାନ ପରିପୂର୍ଣ୍ଣ ହେବା ଆହୁରି ଏବେ ମହା।